ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଲେନି ସ୍କୁଲ କର୍ତ୍ତୃପକ୍ଷ। ତେଣୁ ନିଜ ସମସ୍ୟା ଜଣାଇବା ପାଇଁ 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ 50ରୁ ଅଧିକ ଛାତ୍ରଛାତ୍ରୀ।
ଆକ୍ଚୁଆଲିରେ ଆମେ ନନ୍ ବୋର୍ଡ଼ କ୍ଲାସ୍, ଆମେ ବୋର୍ଡ଼ ନୁହଁ, କିନ୍ତୁ ଆମେ ନନ୍ ବୋର୍ଡ଼ ହିସାବରେ ଆମର ଯେତିକି ଲେଭେଲ୍ ରହିବା କଥା ଆଜ୍ କମ୍ପେୟାର ଟୁ ବାହାର ପିଲା, ସେତିକି ନାହିଁ। ଆମକୁ ଗୋଟେ ଭଲ ଟିଚର୍ ନାହାନ୍ତି, ହିଷ୍ଟ୍ରି ଟିଚର୍। ହିଷ୍ଟ୍ରି କେଉଁ ନର୍ମାଲ୍ ସବଜେକ୍ଟ ନୁହଁ, ହ୍ୟୁମାନିଟିଜ୍ ମାନଙ୍କ ପାଇଁ ହିଷ୍ଟ୍ରି ଗୋଟେ ମେନ୍ ସବଜେକ୍ଟ। ଆମ ପାଇଁ ବୋର୍ଡ଼ରେ ସେଟା ବହୁତ କାମ ଆସିବ। ନେକ୍ସଟ ଇୟର୍ ଆମର ବୋର୍ଡ଼, କିନ୍ତୁ ଏବେ ଯାକ ଆମ ପାଖେ ହିଷ୍ଟ୍ରି ଟିଚର୍ ନାହାନ୍ତି। କାହିଁକି? ଆମେ ଏତେ ଥର ରିଟେନ୍ରେ ଜଣେଇଲୁ, ଆମେ ଓରାଲି ଜଣେଇଲୁ, ଷ୍ଟିଲ୍ ଆମ ପାଖେ ନାହାନ୍ତି। ଆଜ୍ଞା, ପ୍ରିନ୍ସିପାଲ୍ ମ୍ୟାମ୍କୁ ଜଣେଇଛୁ ଆମେ, ଇଭେନ୍ ଆଲୁମିନାଇ ଆସୋସିଏସନ୍ରେ ବି ଜଣେଇଛୁ, ଷ୍ଟିଲ୍ ଆମ ପାଖରେ ହିଷ୍ଟ୍ରି ଟିଚର୍ ନାହାନ୍ତି। କୁହାହେଇଥିଲା ଛୁଟି ପରେ ସବୁ ଆସିବେ, କିନ୍ତୁ ଜୁଲାଇରୁ ଆମେ ଦଶହରା ଛୁଟି ପରେ ବି ଚେଞ୍ଜ ହେବ କୁହାହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ନାହିଁ।
କୋରାପୁଟ ଜିଲ୍ଲା ଲାଣ୍ଡିଗୁଡ଼ା ସ୍ଥିତ ପିଏମ୍ଶ୍ରୀ ନବୋଦୟ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା, ଯାହାକି ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଅବହେଳା କରାଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଜୁଲାଇ ମାସରୁ ଆମେ ଟ୍ରାଏ କରୁଛୁ ଗୋଟେ, ଯେହେତୁ ଆମର ବୋର୍ଡ଼ କ୍ଲାସ୍, ତ ଆମେ ଟ୍ରାଏ କରୁଛୁ କି ଆମର କ'ଣ ଗୋଟେ ସଲ୍ୟୁସନ୍ ବାହାରୁ। ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରି ଟିଚର୍ ତ ନାହାନ୍ତି ଆମର, ମାନେ ଥାଇକି ବି ନାହାନ୍ତି। ମାନେ ତାଙ୍କର ବିହେଭିଅର୍, ପଢ଼ାଇବା ଷ୍ଟାଇଲ୍ ତାଙ୍କର କିଛି ମିଶା ଭଲ ନାହିଁ। ମାନେ ବିନା ରିଜନ୍ରେ ତାଙ୍କର ଯେଉଁଟା ମନରେ ହେଲା ସେଇଟା କରି ଚାଲିଛନ୍ତି। ତାଙ୍କେ ଆଉଟ୍ ଅଫ୍ ସିଲାବସ୍ ପଢ଼ୁଛନ୍ତି, ଯେଉଁଟା ମିଶା ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ଆଉ ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବହୁତ ଥର ମାନେ ରିଟର୍ଣ୍ଣରେ ଦେଲୁ, ଓରାଲି ଯାଇକିନା କହିଲୁ, ବଟ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ କିଛି ମାନେ ତାଙ୍କର ରିପ୍ଲାଏ ଦେବାକୁ ନାରାଜ, ଆଉ ତାଙ୍କେ ସଲ୍ୟୁସନ୍ କିଛି ମାନେ ବାହାରି ଚେଷ୍ଟା ହିଁ କରୁନାହାନ୍ତି, ଆମକୁ ସେମିତି ଲାଗୁଛି। ତ ଆମର ତ 3 ମାସ ପରେ ବୋର୍ଡ଼ ଆସିଯିବ, ତ ଆମକୁ ସେଇଠି ବିଜି ହେଇଯିବୁ। ତ ସେଟା ପାଇଁ ପ୍ରିପେୟାର ହେବାର ଅଛି ବୋଲେ ତ ଆମକୁ ସବଜେକ୍ଟ ତ ପଢ଼ିବାକୁ ପଡ଼ିବ। ତ ସେଇଟା ପାଇଁ ଷ୍ଟେପ୍ ନେଇଛୁ ଆମେ କି ଆମକୁ କ'ଣ ଗୋଟେ ସଲ୍ୟୁସନ୍ ମିଳୁ।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ଇତିହାସ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଛାତ୍ରଛାତ୍ରୀମାନେ ବୁଝିପାରୁନାହାନ୍ତି, ବରଂ ଶିକ୍ଷୟିତ୍ରୀ ଜଣଙ୍କ ସିଲାବସ୍ ବାହାରୁ ପାଠ ପଢ଼ାଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଛାତ୍ରଛାତ୍ରୀମାନେ ଗତ 2-3 ମାସ ଧରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଏଥିପାଇଁ ସ୍କୁଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଶେଷରେ ନିରୁପାୟ ହୋଇ ଛାତ୍ରଛାତ୍ରୀମାନେ ଏକତ୍ରିତ ଭାବେ ସ୍କୁଲରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସ୍କୁଲରେ ନୂଆ ଇତିହାସ ଶିକ୍ଷକଙ୍କର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଜେଏନ୍ଭି କୋରାପୁଟ ଯେଉଁଟା ଅଛି, କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଡିମାଣ୍ଡ ଥିଲା କି ତାଙ୍କର ଯେଉଁ ଇତିହାସ ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ତାଙ୍କର ପଢ଼ାଇବା ଶୈଳୀ ଠିକ୍ ନୁହଁ। ଆଉ ସେମାନଙ୍କର ଦାବି ଥିଲା କି ସେ ସିଲାବସ୍ ବାହାରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ସେମାନେ ତାଙ୍କର ଦାବି ଜଣାଇବା ପାଇଁ ସେମାନେ ଆସିଥିଲେ।
କ'ଣ ହେଲା?
ଆମେ ସ୍କୁଲ ଅଥରିଟି ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲୁ। ଆଉ ନିଷ୍ପତ୍ତି ନେଲେ ସ୍କୁଲ ଅଥରିଟି ଯେ ତାଙ୍କ ବଦଳରେ ଆଉ ଜଣେ ଇତିହାସ ଶିକ୍ଷକଙ୍କୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯିବ, ଆଉ ସେମାନଙ୍କର ପାଠ ଯେମିତି ଇଣ୍ଟରପ୍ସନ୍ ନ ହଉ ସେଇ ହିସାବରେ ସେମାନେ ଧ୍ୟାନ ଦେବେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।